ଟିଟଲାଗଡ଼ରେ ବିଜେଡିର ସ୍ୱାଭିମାନ ସମାବେଶ ଆଉ ସମାବେଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ବିଜେଡି କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ପ୍ରଥମେ ବିଜୁ ଜନତା ଦଳର ଶୋଭାଯାତ୍ରା ହୋଇଥିଲା, ପରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାବେଶରେ ଯୋଗଦେଇ ଟୁକୁନି ସାହୁ ସ୍ଥାନୀୟ ଅଞ୍ଚଳର ବିଜେଡି କରିଥିବା ବିକାଶ କାମ ସମ୍ପର୍କରେ କହିଥିଲେ। ଏହି ଶୋଭାଯାତ୍ରା ଓଲିଉଡ ତାରକା ସବ୍ୟସାଚୀ ଅର୍ଚ୍ଚିତା ସାହୁ ସାମିଲ ହୋଇଥିଲେ ଆଉ ସେମାନଙ୍କୁ ଦେଖିବାକୁ ଭିଡ଼ ହୋଇଥିଲା।
ଏ ସଂକଳ୍ପ ସମାବେଶରେ ମା ଘଣ୍ଟାଶୁଣୀଙ୍କ ମାଟିରେ ଶହ ଶହ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର। ଏ ଆଜିର ନୁହଁ, ଯେବେ ଗୋଟେ ଘରର ସ୍ତ୍ରୀ ଲୋକର ଶଙ୍ଖା ସିନ୍ଦୁର ଏ ମାଟିରେ ମିଶିଥିଲା, ସେ ଦିନୁ ଟିଟଲାଗଡ଼ ମାଟିର ଲୋକମାନେ ଶପଥ ନେଇଛନ୍, ମୋର ପରିବାରକୁ ଆଶୀର୍ବାଦ ଦେଇଛନ୍, ଟୁକୁନି ସାହୁକୁ ଆଶୀର୍ବାଦ ଦେଇଛନ୍। ସେଇ ଟୁକୁନି ସାହୁ ଆଜି ଗୋଟେ ସାଧାରଣ ମହିଳା ନୁହଁ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ବିକାଶ ରାସ୍ତାକୁ ନେଇପାରିଛି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କମ୍ କଥା କହି ଟିଟଲାଗଡ଼କୁ ବିକାଶ କରୁଛନ୍। ଆଜି ଏ ଜନସମୁଦ୍ର ପ୍ରମାଣିତ କରିଛି। ଏଠି ଟଙ୍କା ପଇସା ଭଲ ପାଇବା କେବେ ବି ଏଠି ପ୍ରମାଣିତ ନୁହଁ। ଏଠି ଆସ୍ଥା ବିଶ୍ୱାସ ଭଲ ପାଇବା ହିଁ ଲୋକମାନଙ୍କର ମୋର ସାଙ୍ଗରେ ଅଛି। ଏ ବିଶ୍ୱାସ ଆଜିର ଦିନର ନୁହଁ, ଦୀର୍ଘ 10 ବର୍ଷ ଧରି ମୋର ସାଙ୍ଗରେ ଅଛି।